ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି କି ଆପଣମାନେ କେମିତି ଘରେ ରହିକି ଆପଣଙ୍କୁ ସୁନ୍ଦର ଦେଖା ହେବାର କ'ଣ ୟୁଜ୍ କଲେ ମଦଦ କରିପାରିବ। ଠିକ୍ ଅଛି, ତ ମୁଁ ଆପଣମାନଙ୍କ ପାଇଁ ଏଇ ଟିପ୍ସ ନେଇକି ଆସିଛି। ଆପଣମାନଙ୍କୁ ଗୋଟେ ଆଇସ୍, ହଁ ସାଙ୍ଗମାନେ, ଗୋଟେ ଆଇସ୍କୁ ୟୁଜ୍ କରିକି ଆପଣମାନେ ଆପଣ ଫେସ୍ର ବହୁତ ଗ୍ଲୋଇଂ ଆଣିପାରିବେ। ଠିକ୍ ଅଛି, ଆପଣଙ୍କର ଯଦି ବହୁତ ପିମ୍ପଲ୍ ବଗେରା ହେଇଛି, ତାକୁ ବି ହଟେଇ ପାରିବେ। ଯେଉଁ ଖଣ୍ଡେ ଆଇସ୍କୁ ୟୁଜ୍ କରିକି ଆପଣମାନେ ଆପଣଙ୍କ ଫେସ୍ ଯଦି ବ୍ଲାକ୍ ଅଛି, ତାକୁ ଆପଣ ଗୋରା ବନେଇ ପାରିବେ। ତ ଆପଣମାନେ ଯଦି ଏଇ ଆଇସ୍ଟିକୁ ୟୁଜ୍ କରିବେ, ତ ଆପଣଙ୍କ ମାନଙ୍କର ଯେଉଁ ଆଖି ତଳେ କଳା ଦାଗ ପଡ଼ିଯାଉଛି, ଆଖି ତଳେ କଳା ଦାଗକୁ ଆପଣ ଗାୟବ ମଧ୍ୟ କରିପାରିବେ। ତ ଖଣ୍ଡେ ଆଇସ୍କୁ ୟୁଜ୍ କରିବେ ଯଦି ଆପଣମାନେ ସବୁବେଳେ ପାଇଁ, ଯଦି ମର୍ଣ୍ଣିଂ ଟାଇମ୍ରେ ୟୁଜ୍ କରିବେ, ଆପଣ ଆଖିକୁ ବହୁତ ସୁନ୍ଦର ବନେଇ ପାରିବେ। ଆପଣମାନେ ଦେଖିପାରୁଥିବେ, ତ ମୁଁ ବି ୟାକୁ ୟୁଜ୍ କରିଛି, ଆପଣମାନେ ମଧ୍ୟ ୟୁଜ୍ କରନ୍ତୁ। ଆପଣଙ୍କ ମୁହଁରେ ଯଦି ବହୁତ ବହୁତ ପିମ୍ପଲ୍ ବାହାରି ଯାଇଛି, ତାକୁ ଆପଣ ଭଲ କରିପାରୁନାହାନ୍ତି, ଘରୋଇ ଉପଚାରରେ ଭଲ କରିବାକୁ ଚାହୁଁଛନ୍ତି, ତ ଆପଣ ଯଦି ଆଇସ୍କୁ ଭଲ ଭାବରେ ୟୁଜ୍ କରିବେ, ତ ଆପଣମାନେ ମଧ୍ୟ ଆପଣଙ୍କ ଫେସ୍ର ପିମ୍ପଲ୍କୁ କ୍ଲିଅର୍ କରିପାରିବେ। ତ ଆପଣମାନେ ଯଦି ଗୋଟେ ଆଇସ୍କୁ ଆପଣ ଫେସ୍ରେ ଭଲ ଭାବରେ ଲଗାଇବେ, ଆକୁ ଗୋଟେ କଟନ୍ କପଡ଼ାରେ ଗୁଡ଼େଇକି ଆପଣଙ୍କ ଫେସ୍ ଉପରେ ଯଦି ଆପ୍ଲାଏ କରିବେ, ଆଇସ୍ଟିକୁ ସବୁବେଳେ ଆପ୍ଲାଏ କରିବେ, ତ ଆପଣଙ୍କ ଫେସ୍କୁ ଏକଦମ ଗ୍ଲୋଇଂ ଦେଖାଯିବେ ଆପଣମାନେ ସମସ୍ତେ। ଆଉ ଆପଣଙ୍କର ଯଦି ସୂର୍ଯ୍ୟ କିରଣରୁ ବଞ୍ଚେଇବାରେ ବି ଆଇସ୍ ବହୁତ ମଦଦ କରେ। ଯେଉଁ ସୂର୍ଯ୍ୟ କିରଣରେ ଆମ ଫେସ୍କୁ ଯେଉଁ ହାନି ପହଞ୍ଚିଥାଏ, ତାକୁ ବହୁତ ମଦଦ କରିଥାଏ। ଠିକ୍ ଅଛି, ତ ଆପଣମାନଙ୍କୁ ଫାଷ୍ଟ ଗୋଟେ ବାଉଲରେ କିଛିଟା ଆଇସ୍ ନେଇଯିବାର ଅଛି, ଯେଉଁଟାକି ଆପଣଙ୍କ ଘରେ ହିଁ ମିଳିଯିବ, ଆପଣଙ୍କୁ ବାହାରୁ ଆଣିବା ଦରକାର ନାହିଁ। ତ ଗୋଟେ ବାଉଲରେ ଆଇସ୍ କିଛି ନେଇ ତା ଦେହରେ ଆପଣ ଆପଣଙ୍କ ଫେସ୍କୁ ଭଲ ଭାବେ କିଛି ସମୟ ପାଇଁ ବୁଡ଼େଇ ରଖନ୍ତୁ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ମୋର ଫେସ୍ଟିକୁ ଆଇସ୍ରେ ବୁଡ଼େଇ ରଖିଛି। ଏଥିରେ ଆପଣଙ୍କ ଫେସ୍ କ୍ଲିଅର୍, ଗ୍ଲୋଇଂ ଆଉ ନ୍ୟାଚୁରାଲ୍ ବିୟୁଟି ଆସିବ। ତ ଆପଣମାନଙ୍କୁ ଆଇସ୍ଟିକୁ ଏମିତି ଭାବରେ ଆପ୍ଲାଏ କରିବାର ଅଛି। ତ ଆପଣମାନେ ଡେରି କରନ୍ତୁନି, ଏଇ ରେମେଡ଼ିଟିକୁ ଆପ୍ଲାଏ କରନ୍ତୁ। ଆଉ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ବିଲକୁଲ ବି ଡେରି କରନ୍ତୁନି, ଯାଇକି ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଆଉ ଆପଣମାନେ ଏଇସବୁ ୟୁଜ୍ କଲେ ଆପଣଙ୍କ ଫେସ୍ ଏକଦମ ଗ୍ଲୋଇଂ ଆଉ ବହୁତ ନ୍ୟାଚୁରାଲ୍ ଯେଉଁ ଗ୍ଲୋଇଂ ଯେଉଁ ଆସେନି, ସେଟା ବହୁତ ସୁନ୍ଦର ଦେଖାଯିବେ। ତ ଭିଡ଼ିଓଟିକୁ ଆପଣମାନେ ଏତେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି କରିଦିଅନ୍ତୁ। Thank you, bye bye.